ବ୍ରେକ୍ ପରେ ସ୍ୱାଗତ। ଘୋଡାମୂର୍ତ୍ତି ହଟାଇବାକୁ ନିଷ୍ପତ୍ତିକୁ ନେଇ ହୋହଲ୍ଲା। ଆଜି ପୁଣି ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସର ପ୍ରତିବାଦ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସହ କଂଗ୍ରେସ କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିବା ସହ ଘୋଡାମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଚିଠି ଲେଖିଛନ୍ତି। ସ୍ମାର୍ଟ ସିଟି ତରଫରୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ପ୍ରଶସ୍ତିକରଣ ଓ ଓଭରବ୍ରିଜ୍ ନିର୍ମାଣର ଯୋଜନା ରହିଛି। ତେଣୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡାମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ନେଇଛି ସଂସ୍କୃତି ବିଭାଗ, ଯାହାକୁ ବିରୋଧ କରୁଛନ୍ତି କଂଗ୍ରେସ ଓ ବିଜେପି।
ଅଣ ଓଡ଼ିଆ ଅଫିସର ଆଉ କଣ୍ଟ୍ରାକ୍ଟରଙ୍କ ଚକ୍ରାନ୍ତରେ ଏକୁ ଏଠୁ ଉଠେଇବାକୁ ବସିଛନ୍ତି, ଯେଉଁଟାକି କଂଗ୍ରେସ ଦୃଢ଼ ବିରୋଧ କରୁଛି। ଏକୁ ହଟେଇଲେ କଂଗ୍ରେସ କେବେ ଛାଡ଼ିବନି, ରାଜରାସ୍ତାରେ ଓହ୍ଲେଇବ ଏବଂ ସରକାରକୁ ଏହାର ଦୃଢ଼ ଜବାବ ଦେବ।
ଏ ସିମ୍ବଲ କାଢ଼ିଥିଲେ ଓଡ଼ିଶା ସରକାର ସିମ୍ବଲ। ସେଇ ସିମ୍ବଲକୁ ଏଠି ପ୍ରତିଷ୍ଠା କରିବା ପାଇଁ ସବୁ ନେତାଙ୍କ ମତ ନିଆଯାଇଥିଲା। ଯଦି ଏ ରୋଡ କରିବ, ଆମେ କହିଲୁ, କହିଲା ୟା ପରେ ଫ୍ଲାଇ ଓଭର ଯିବ। ମୁଁ କହିଲି ତାହେଲେ ଫ୍ଲାଇ ଓଭର ଯାଉ, ଭଲ, ତଳେ ରହିଯିବ ଘୋଡ଼ା ଯୋଦ୍ଧା, କିଛି ଅସୁବିଧା ନାହିଁ।
ଟ୍ୱିଟର ପାଇଁ ବଢୁଛି ଅଡୁଆ। ଗୋଟିଏ ପଟେ ସରକାରଙ୍କ ସହ ବିବାଦ ତେଜୁଥିବା ବେଳେ ଏବେ ଗାଜିଆବାଦ ପୋଲିସର ନୋଟିସ୍। ଟ୍ୱିଟର ଇଣ୍ଡିଆ ଏମଡି ମନୀଷ ମାହେଶ୍ୱରୀଙ୍କୁ ଗାଜିଆବାଦ ପୋଲିସ ନୋଟିସ୍ କରିଛି। ସପ୍ତାହକ ଭିତରେ ଥାନାରେ ହାଜର ହେବାକୁ କୁହାଯାଇଛି। ବିବାଦୀୟ ପୋଷ୍ଟକୁ ସର୍ବପ୍ରଥମେ କିଏ ସେୟାର କରିଥିଲା ତାର ତଥ୍ୟ ମଗାଯାଇଛି। ଯେଉଁମାନେ ଏହାକୁ ସେୟାର କରିଛନ୍ତି ସେମାନଙ୍କ ଆଇଡି ଠିକଣା ମାଗିଛି ପୋଲିସ। ଲୋନିରେ ଜଣେ ବୃଦ୍ଧଙ୍କୁ ମାଡ଼ ମରାଯିବା ସହ ଦାଢ଼ି କାଟିବା ନେଇ ଖବର ସୋସିଆଲ ମିଡିଆରେ ସେୟାର ହୋଇଥିଲା। ସମାଜରେ ବିଦ୍ୱେଷ ସୃଷ୍ଟି କରିବା ନେଇ ଟ୍ୱିଟ୍ ସେୟାର କରାଯାଇଥିବା ଅଭିଯୋଗର ତଦନ୍ତ କରୁଛି ପୋଲିସ। ଟ୍ୱିଟର ଓ ସରକାରଙ୍କ ଭିତରେ ବିବାଦ ତେଜୁଛି। ଆଜି ସଂସଦୀୟ କମିଟି ଆଗରେ ହାଜର ହେବେ ଟ୍ୱିଟର ଅଧିକାରୀ। ସ୍ନାନ ପୂର୍ଣ୍ଣିମାକୁ ନେଇ ଚାଲିଛି ଜୋରସୋରରେ ରଥ ନିର୍ମାଣ କାମ। ରଥଖଳା ଯେଭଳି ତ୍ୱରିତ ବେଗରେ ଚାଲିଛି, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସରିବ ତିନି ରଥର ପୋଟଳ କାର୍ଯ୍ୟ। ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା କରିବା ନେଇ ସ୍ପଷ୍ଟ ହୋଇସାରିଥିବା ବେଳେ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ନୀତି ଅନୁଯାୟୀ 24ରେ ଦେବସ୍ନାନ ପୂର୍ଣ୍ଣିମା, ଜୁନ୍ 22ରେ ଦୈତାପତି ପ୍ରବେଶ ନୀତି, ତାପରେ ସନ୍ଧ୍ୟାଧୂପ ସରିବା ପରେ ଚାରମାଳ ବନ୍ଧାଯିବା, ବାହୁଟ କଣ୍ଟ ନୀତି ସରିବ। ରଥଖଳାରେ ରଥ ଉପରେ ଚାରି ନାହାକା ଉଠିବା ପରେ ପୋଲ ଗୟଳ ଓ ଚୟନ୍ଦ ଗୟଳ ପକାଯାଇ କଳସା ଯାଇଛି। ତିନି ରଥରେ ପର୍ଯ୍ୟାୟକ୍ରମେ ରଥକୁ ବାନ୍ଧେଣୀ କରି ରଖିବା ପାଇଁ ନନ୍ଦିଘୋଷ ଓ ତାଳଧ୍ୱଜରେ 16ଟି ଲେଖାଏଁ ଯୋଖା ଓ ଦେବୀ ଦଳନରେ 12ଟି ଯୋଖା ଲଗାଯାଇଛି। ଏହାପରେ ଭୂଇଁ ପକାଯିବା ଆରମ୍ଭ ହେବ, ତାପରେ 14 ନାହାକା ଉଠିବ।